बंद करेगी।
ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୋଲିସ ପ୍ରତିବଦ୍ଧ ଅଛି। ସେଥିପାଇଁ 4, 5 और 6 ତାରିଖକୁ କୌଣସି ଡିଜେ ପାଇଁ ପରମିସନ୍ ପୋଲିସ ତରଫରୁ ଦିଆଯିବ ନାହିଁ। ତା ସହିତ କୌଣସି ପ୍ରୋସେସନ୍ ପାଇଁ ମଧ୍ୟ ପରମିସନ୍ ଦିଆଯିବ ନାହିଁ। ଫାୟାର କ୍ରାକର୍ସ ପାଇଁ ମଧ୍ୟ ଗଞ୍ଜାମ ପୋଲିସ ଦ୍ୱାରା ପରମିସନ୍ ଦିଆଯିବ ନାହିଁ। ଇଏ ସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ପୋଲିସ ଷ୍ଟେସନ୍ସକୁ ଏ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ବିନା ପରମିସନରେ ଏସବୁ ଆକ୍ଟିଭିଟିଜ୍ କଲେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ। ତା ପାଇଁ
ଜିଲ୍ଲା ପାଇଁ ଦୁଇଟି ଲୋକେସନ୍ସରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିସ୍ ଆଣ୍ଡ ତାର କରେସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟସ୍ ପାଇଁ କାଉଣ୍ଟିଂ ଆରେଞ୍ଜମେଣ୍ଟସ୍ କାଲି କରାଯାଇଛି। ଆମର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଆମର ପୁରୀ ଏବଂ ସତ୍ୟବାଦୀ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ତତ୍ସହିତ ଆମର ଜଗନ୍ନାଥ ସଂସ୍କୃତି ୟୁନିଭର୍ସିଟିର ଫୋର୍ଥ ଏକାଡେମିକ୍ ବିଲ୍ଡିଂରେ ବ୍ରହ୍ମଗିରି ଏବଂ ପିପିଲି ଏବଂ ଫିଫ୍ଥ ଏକାଡେମିକ୍ ବିଲ୍ଡିଂରେ କାକଟପୁର ଏବଂ ନିମାପଡ଼ାରେ କାଉଣ୍ଟିଂ ଆରେଞ୍ଜମେଣ୍ଟସ୍ କରାଯାଇଛି। ସମସ୍ତ ଛଅଟି ଯାକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିସ୍ ପାଇଁ ଆମର 10ଟି ଟେବୁଲ।